ଦୁଇଟି ସ୍କୁଲକୁ ବୋମା ଧମକ। ପଶ୍ଚିମ ବିହାରରେ ଥିବା ଡିପିଏସ୍ ଆର୍କେପୁରମ୍ ଏବଂ ଜିଡି ଗୋଏଙ୍କା ସ୍କୁଲରେ ହଇଚଇ। ଧମକ ପରେ ପିଲାଙ୍କୁ ଘରକୁ ପଠାଇଲେ ସ୍କୁଲ କର୍ତ୍ତୃପକ୍ଷ। ଚାଲିଛି ପୋଲିସ ଏବଂ ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ। ବିଦ୍ରୋହୀଙ୍କ କବ୍ଜାରେ ସିରିଆ। ଇସ୍ତଫା ପରେ ରାଷ୍ଟ୍ରପତି ବଶର ଅଲ ଅସଦ ଦେଶ ଛାଡ଼ି ପରିବାର ସହିତ ରୁଷରେ ଆଶ୍ରୟ। ପ୍ରେସିଡେଣ୍ଟଙ୍କ ଭବନରୁ ଲୁଟପାଟ। 11 ଦିନର ବିଦ୍ରୋହରେ 24 ବର୍ଷର ଶାସନର ଅନ୍ତ। ଆଫଗାନିସ୍ତାନ, ବାଂଲାଦେଶ ପରେ ସିରିଆରେ ଶାସକଙ୍କ ଗାଦିଚ୍ୟୁତ। ବିରୋଧୀଙ୍କ ଉପରେ ବର୍ଷିଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ନିର୍ବାଚନ ଫଳାଫଳକୁ ନେଇ ଏମଭିଏ ବୟାନକୁ ନେଇ କଲେ ଟାର୍ଗେଟ। କହିଲେ, ଜନମତକୁ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ବିବାଦରେ ଅନଲାଇନ୍ ସପିଂ ସଂସ୍ଥା ୱାଲମାର୍ଟ। ଚପଲ, ପ୍ୟାଣ୍ଟ, ସାର୍ଟରେ ଭଗବାନ ଗଣେଶଙ୍କ ଛବି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଇ କମର୍ସ ସାଇଟ୍ରେ ବିବାଦୀୟ ସାମଗ୍ରୀ। ବିବାଦୀୟ ଫଟୋକୁ ନେଇ ଚାରିଆଡୁ ବିରୋଧ ପରେ କିଛି ସାମଗ୍ରୀ ହଟାଇଲା ସଂସ୍ଥା। ଏବଂ ଦିନକରେ ଭାରତୀୟ କ୍ରିକେଟକୁ 3 ଝଟକା। ଅଷ୍ଟ୍ରେଲିଆରେ ଟିମ୍ ଇଣ୍ଡିଆର ଶୋଚନୀୟ ପରାଜୟ। 10 ୱିକେଟରେ ଜିତିଲା ଘରୋଇ ଦଳ। ସେପଟେ ଅଷ୍ଟ୍ରେଲିଆଠୁ ସିରିଜ୍ ହାରିଲା ମହିଳା କ୍ରିକେଟ ଦଳ ଏବଂ 19 ବର୍ଷରୁ କମ୍ ଏସିଆ କପ୍ ଫାଇନାଲରେ ବାଂଲାଦେଶଠୁ ହାରିଲା ଭାରତୀୟ ଟିମ୍।